କେନ୍ଦୁଝର ଘଷିପୁରାରେ ଗୁଳି ଫୁଟି ଯୁବତୀ ଆହତ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ସିକ୍ୟୁରିଟି ଗାର୍ଡଙ୍କ ହାତରୁ ବନ୍ଧୁକ ଖସି ପଡ଼ି ଗୁଳି ଫୁଟି ଯାଇଥିଲା। ଗୁଳିଟି କଂକ୍ରିଟ ରାସ୍ତାରେ ମାଡ଼ ହୋଇଥିଲା। ଗୁଳି ମାଡ଼ରେ ଏକ ପଥର ଖଣ୍ଡ ଛିଟିକି ଯୁବତୀଙ୍କ ଦେହରେ ବାଜିଥିଲା। ଏକ ଘରୋଇ ବ୍ୟାଙ୍କ ଏଟିଏମ୍ରେ ଟଙ୍କା ଭର୍ତ୍ତି ସମୟରେ ଏଭଳି ଏକ ଅଘଟଣ ଘଟିଛି। ପୋଲିସ ବନ୍ଧୁକ ଜବତ କରି ସିକ୍ୟୁରିଟି ଗାର୍ଡକୁ ପଚରାଉଚରା ଚଳାଇଛି। କେନ୍ଦୁଝର ଘଷିପୁରାରେ ଗୁଳି ଫୁଟି ଯୁବତୀ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣେ ସିକ୍ୟୁରିଟି ଗାର୍ଡଙ୍କ ହାତରୁ ବନ୍ଧୁକ ଖସି ପଡ଼ିଲା ଏବଂ ସେଥିରୁ ଗୁଳି ଫୁଟିଲା। ଗୁଳିଟି କଂକ୍ରିଟ ରାସ୍ତାରେ ମାଡ଼ ହେଲା। ଏହାପରେ ଗୁଳି ମାଡ଼ରେ ଏକ ପଥର ଖଣ୍ଡ ଛିଟିକି ଯୁବତୀଙ୍କ ଦେହରେ ବାଜିଥିଲା। ଏକ ଘରୋଇ ବ୍ୟାଙ୍କ ଏଟିଏମ୍ରେ ଟଙ୍କା ଭର୍ତ୍ତି ସମୟରେ ଏଭଳି ଏକ ଅଘଟଣ ଘଟିଛି। ପୋଲିସ ବନ୍ଧୁକ ଜବତ କରିଛି ଏବଂ ସିକ୍ୟୁରିଟି ଗାର୍ଡକୁ ପଚରାଉଚରା କରୁଛି। ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। ଏ ଘଟଣା ଯେଉଁ ଘଟିଛି, ସିକ୍ୟୁରିଟି ଗାର୍ଡଙ୍କ ହାତରୁ ବନ୍ଧୁକଟି ଖସି ପଡ଼ିଲା ଏବଂ ତାପରେ ଗୁଳି ଫୁଟିଲା।
ଆସିବା ଟାଇମ୍ରେ ସେ ଗାଡ଼ିରୁ ବ୍ୟାଙ୍କ ସାମ୍ନାରେ ଠିଆ ହେଇଥିଲା, ଯେଉଁ ଏଟିଏମ୍ରେ ପୁରା ହୁଏ ପଇସା ପୁରା ଗାଡ଼ି, ସେ ଗାଡ଼ି ତଳୁ ବନ୍ଧୁକରୁ ଗୁଳି ବାହାରିକି ବ୍ଲାଷ୍ଟ ହେଲା, ମୋ ଗୋଡ଼ରେ ଆସିକି ବାଜିଲା। ସେ କିଛି ଜଣା ପଡ଼ିଲାନି ସେ ଟାଇମ୍ରେ।
ଶ୍ରୀକୁମାର ମିଶ୍ର ଆମ ଆନନ୍ଦପୁର ପ୍ରତିନିଧି ଆମ ସହିତ ଫୋନ ଯୋଡ଼ି ହେଲେ। ଶ୍ରୀକୁମାର, ନିଶ୍ଚିତ କହିପାରିବା ଏହା ଏକ ଦୁର୍ଘଟଣା, କିନ୍ତୁ ଗୁଳିଟି ଏକ୍ଜାକ୍ଟଲି କୋଉଠି ବାଜିଛି?
ହଁ ସୂର୍ଯ୍ୟ, ଦେଖନ୍ତୁ, ପାଖାପାଖି ଦେଢ଼ ଘଣ୍ଟା ପୂର୍ବରୁ ଏଇ ଘଟଣା ଘଟିଛି। ଯୋଉ ମେଡିକାଲ ରୋଡରେ ଯୋଉ ଘରୋଇ ବ୍ୟାଙ୍କ ରହିଛି, ସେ ଘରୋଇ ବ୍ୟାଙ୍କକୁ ଆଜି ଗୋଟେ ଭ୍ୟାନ ଯୋଗେ ଯେମିତି ଏଟିଏମ ରେ ଟଙ୍କା ଭର୍ତ୍ତି କରିବାକୁ ଆସନ୍ତି, ସେମିତି ଗୋଟେ ଭ୍ୟାନ ଆସିଥିଲା। ଭ୍ୟାନ ସହିତ ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଥିଲେ ଏବଂ ଯୋଉ ଟଙ୍କା ବାକ୍ସ ରହିଛି ତାକୁ ଯେତେବେଳେ ଭ୍ୟାନରୁ ଓହ୍ଲାଇ ସେମାନେ ଏଟିଏମ ଅଭିମୁଖେ ନେଉଥିଲେ, ସେଇ ସମୟରେ ଏ ଅଘଟଣ ଘଟିଛି। ଅସାବଧାନତା ବଶତଃ ଇଏ ସିକ୍ୟୁରିଟି ଗାର୍ଡଙ୍କ ବନ୍ଧୁକରୁ କୌଣସି ପ୍ରକାର ଗୁଳି ଫୁଟିଛି, ହୁଏତ ସେ ଖସି ଯାଇଥାଇପାରୁ ହାତରୁ କି ଟ୍ରିଗର ଦବି ଯାଇଥାଇପାରୁ, ଅସାବଧାନତା ବଶତଃ ଗୁଳିଟି ଫୁଟିଛି। ଗୁଳି ଯଦିଓ ଯୁବତୀ ଜଣଙ୍କର ଗୋଡରେ ବାଜିନି, ଗୁଳି ତଳେ ବାଜିଛି। ତେବେ ଯୁବତୀ ଯୋଉ ଆଘାତ ହୋଇଛନ୍ତି, ହୁଏତ କଂକ୍ରିଟ ଖଣ୍ଡ ଛିଟକିକି ହେଇଥାଇପାରେ ବା ଗୁଳିର କିଛି ଅଂଶ ମଧ୍ୟ ଛିଟକି ସେ ଆଘାତ ହେଇଥାଇ ପାରନ୍ତୁ। କିନ୍ତୁ ଯୁବତୀ ଜଣଙ୍କ ଯାହା କହିବା କଥା ଯେ ହଠାତ୍ କି ଗୋଟେ ବଡ ଜୋରରେ ଆୱାଜ ହେଲା ଏବଂ କଣ ଗୋଟେ ଆସି ମୋ ଗୋଡରେ ବାଜିଗଲା ଆଉ ମୁଁ ଆଘାତ ପ୍ରାପ୍ତ ହେଲି ଏବଂ ଧୂଆଁ ମଧ୍ୟ ବାହାରିଲା। ତ ନିଶ୍ଚିତ ଭାବରେ ଗୁଳି ଫୁଟିଛି। ଯେ ସେ ସମୟରେ ଆମେ ଯୋଉ ସିକ୍ୟୁରିଟି ଗାର୍ଡ ରହିଛନ୍ତି ତାଙ୍କୁ ପ୍ରତିକ୍ରିୟା ନେବାକୁ ମଧ୍ୟ ଚାହୁଁଥିଲୁ, କିନ୍ତୁ ସେ ଯେହେତୁ କ୍ୟାମେରା ଆଗରେ କିଛି କହିଲେନି, କିନ୍ତୁ ଅଫ୍ କ୍ୟାମେରା ସେ ସଫେଇ ଦଉଛନ୍ତି ଯେ ଗୁଳି ବନ୍ଧୁକରେ ଗୁଳି ନଥିଲା, ସେଟା ବ୍ଲାଙ୍କ ଥିଲା। ଯଦି ବ୍ଲାଙ୍କ ଥିଲା ତେବେ ପ୍ରଶ୍ନ ଉଠୁଛି ବ୍ଲାଷ୍ଟ ଏତେ ଜୋର କେମିତି ହେଲା ଏବଂ ଧୂଆଁ ମଧ୍ୟ କେମିତି ବାହାରିଲା? ବ୍ଲାଙ୍କ ବନ୍ଧୁକରେ ସାଧାରଣତଃ ଆମେ ଜାଣିଛୁ।
ଶ୍ରୀକୁମାର, ଏଠି ତଦନ୍ତର ଆବଶ୍ୟକତା ରହୁଛି ଏବଂ କାହିଁକି ସିକ୍ୟୁରିଟି ଗାର୍ଡ ଜଣକ ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି ତା ମଧ୍ୟ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ।